ପୁରୀ ମେଡିକାଲର ଓଟି ଭିତରେ 7 ବର୍ଷର ନାବାଳକକୁ ଡାକ୍ତରଙ୍କ ମାଡ଼ ଅଭିଯୋଗ। ଡାକ୍ତରଙ୍କ ମାଡ଼ରେ ନାବାଳକଟିର ମୁହଁ ଆଉ ଆଖିରେ ଗଭୀର ଆଘାତ ଲାଗିଛି। ଆଉ ଏ ନେଇ ସିଡିଏମ୍ଓଙ୍କ ନିକଟରେ ନାବାଳକର ପରିବାର ଲୋକଙ୍କର ଅଭିଯୋଗ ପରେ ସିଡିଏମ୍ଓ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାକୁ ନେଇ ପୁରୀ ମେଡିକାଲରେ ଉତ୍ତେଜନା ଦେଖାଯାଇଛି। କୁମ୍ଭାରପଡ଼ା ପୋଲିସ ପହଞ୍ଚି ନାବାଳକର ପରିବାର ସହିତ ଆଲୋଚନା କରିଥିବା ବେଳେ ଅଭିଯୋଗ ପାଇଲେ ପଦକ୍ଷେପ ନିଆଯିବ ବୋଲି କହିଛି ପୋଲିସ। ନ୍ୟାୟ ଦାବିରେ ସିଡିଏମ୍ଓଙ୍କ ଅଫିସ ସମ୍ମୁଖରେ ନାବାଳକର ପରିବାର ଲୋକେ ଧାରଣା ଦେଇଥିଲେ।
ନାଇଁ, କେଉଁ ପିଲା ମୋର କ'ଣ ମନେ ଅଛି? କେଉଁ
ଗୋଟେ ଯୋଉ ଛୋଟ ଛୁଆର କଣ ଅପରେସନ କରିଥିଲେ ଆପଣ ଏବେ ଆଜି?
କେବେ? ଆଜି ହେଇଛି ଗୋଟେ ଅପରେସନ୍। ହଁ।
ତାକୁ କଣ ବାଡ଼େଇଛନ୍ତି
ନାଇଁ, ବାଡ଼େଇବୁ କ'ଣ? ଛୁଆଟା ଆମର ପିଲା, ଆମେ କ'ଣ ତା ଶତ୍ରୁ ବାଡ଼େଇବୁ? ଆମେ ଡାକ୍ତର ଭଲ ପାଇଁ ତାକୁ ଚିକିତ୍ସା କରିବୁ ନା ବାଡ଼େଇବୁ?
ତାର ଆଖି ଡୋଳାରେ ଆଘାତ ଲାଗିଛି।
ନା। ନା।
ତାର ଥୋଡ଼ିଟା କେମିତି ସାର୍ ଫାଟିଗଲା?
ସେଇଟା ମୁଁ କହିପାରିବିନି। ମୁଁ ତାକୁ କାହିଁ ବାଡ଼େଇବି?
ଆଉ ତାର ଗାଲ ସାର୍?
ନା, ମୁଁ ସେଥିରେ କୌଣସି ପ୍ରକାର ତାକୁ, ମୁଁ ଡାକ୍ତର ହେଇଛି ତାକୁ ଚିକିତ୍ସା କରିବା ପାଇଁ ନା ମୁଁ ତାକୁ ବାଡ଼େଇବୁ?
ଆଉ ଯୋଉ ସାର୍ 700 ଟଙ୍କା ତାଠୁ ନେଇଛନ୍ତି।
ନା, ମୂଳରୁ ନୁହେଁ। ସିଏ ଜଣେ କ'ଣ ଯାହା ଦେହରେ ଆପଣଙ୍କର ଗୋଟେ ଆଲିଗେସନ୍ ଦେଇଦେବ ହେବ? ମୁଁ ତାକୁ ନେଇନି।
ଛୋଟ ଛୁଆଟା କଣ ଆଲିଗେସନ ଦବ? ଛୋଟ ଛୁଆ ଆଜ୍ଞା ଭଗବାନ ପରା।
ଛୋଟ ଛୁଆଟା କ'ଣ ନାଇଁ, ଛୋଟ ଛୁଆ କ'ଣ ଆଲିଗେସନ୍ ଦେବ? ଯିଏ କ'ଣ କହିଛି?
ହଁ, ଛୋଟ ଛୁଆ କହିଛି ଯେ ମତେ ଡାକ୍ତର ବାଡ଼େଇଲେ।
ନା, ମୁଁ ବାଡ଼େଇ।
ଯେତେବେଳେ ଓଟିକି ନେଇକି ବଧିରା ଇଞ୍ଜେକ୍ସନ୍ ଦିଅନ୍ତି, ସେ ସେତେବେଳେ ତାଙ୍କୁ ଦେଖେଇନି। ତାଙ୍କ ପାଖରେ ମୁଁ ନାହିଁ କି ମୋ ବୋଉ ନାହିଁ। ତାକୁ ତାପରେ ସବୁ ବାଡ଼େଇକି ତା ଗାଲ ଫାଲ ମାନେ ଅପରେସନ୍ କରିଛନ୍ତି। ଅପରେସନ୍ ପରେ ତାକୁ ବାହାରକୁ ଆସି ତା ଗାଲ ଫାଲ ପୁରା ଫୁଲି ଯାଇଛି। ସାର୍ ତାକୁ ପୁରା ମାରିଛନ୍ତି। ମୁଁ ତାକୁ ପଚାରିଲି, ସାର୍ ବାଡ଼େଇଛନ୍ତି ନା? ହଁ, ସାର୍ ମୋତେ ପୁରା ମାରିଛନ୍ତି, ତା ଗାଲ ଫାଲ ପୁରା ଫୁଲେଇ ଦେଇଛନ୍ତି।
ମୋତେ ଡାକ୍ତର ମାରିଥିଲେ, ଡାକ୍ତର ମାରିଥିଲେ ଦିଟା ବେଳେ। ଆଉ ସବୁ ପଚାରିଲେ, ମୁଁ କହିଲି, ତାପରେ ବାଡ଼େଇଲେ।